ମୋ ନାଁ ବିଷ୍ଣୁଚରଣ ମୁଦୁଲି, ମୁଁ ଏରଞ୍ଜ କଟକରୁ ଆସିଛି।
ଦର୍ଶନ ହେଇନି?
ନା ଆଜ୍ଞା, ଆମେ ଦର୍ଶନ କରିସାରିଲୁଣି। ମା ପରିବାର ଆମର ସମସ୍ତେ ଆସିଥିଲେ, ବାବା, ମା ଆଉ ଭଉଣୀ, ସାନ ଭାଇ ଆସିଥିଲେ। ଆଉ ଏବେ ମା ବର୍ତ୍ତମାନ ପାଉନୁ, ହଜି ଯାଇଛନ୍ତି ଗହଳିରେ, ତାଙ୍କୁ
ମା ଏ କ୍ଷେତ୍ରରୁ ହଜିବେନି, କାରଣ ଏ କ୍ଷେତ୍ରରେ କେହି ହଜନ୍ତିନି। ସିଏ ତାଙ୍କ ଭାବରେ ଅଛନ୍ତି, ଆପଣ ଆପଣଙ୍କ ଭାବରେ ଅଛନ୍ତି। ହଉ, ଆସିଛନ୍ତି ଅନୁଭୂତି କହିବା ପାଇଁ, କ'ଣ ଅନୁଭୂତି ଟିକେ କହିବେ?
ସାର୍, ଅନୁଭୂତି ତ ବହୁତ ଅଛି ଆଜ୍ଞା। ଆଉ ତ ଗୋଟେ ଅନୁଭୂତି କହିବି। ଦିନକର କଥା, ମୁଁ ଆମର ଗୋଟେ ଛାତ ଉପରେ ଗୋଟେ ଗଛଟା ଥିଲା। ସେ ଡାଳଟା ଗଛରେ, ଗଛ ଛାତ ଉପରେ ରହିଥିଲା। ଆଉ କ'ଣ ହେଲା କି ମୁଁ ସେ ଡାଳ ହାଣିବା ପାଇଁକି ଯାଇଥିଲି ଗଛ ଉପରକୁ। ସେ ଡାଳଟା ମୁଁ ହାଣିବା ବେଳେ କ'ଣ ହେଲା, ଖସିକିନି ମୁଁ କ'ଣ କଲି, ତଳେ ପଡ଼ିଲି। ଯେତେବେଳେ ପଡ଼ିଆ ଉପରେ ଯାଇଛି, ମୁଁ ସେତେବେଳେ ପ୍ରଭୁ ଜୟ ଜଗନ୍ନାଥ କହିଦେଇଛି। ଜୟ ଜଗନ୍ନାଥଙ୍କର ଏତେ, ପ୍ରଭୁଙ୍କର ଏତେ କରୁଣା କୃପା, ସେ ମୋତେ ସେଠି ଉଦ୍ଧାର କରିଦେଲେ। ଯାହାକି ମୁଁ ସେଇ ଦିନଠାରୁ ପ୍ରଭୁଙ୍କୁ ବିଶ୍ୱାସ କରେ ଯେ ଜଗନ୍ନାଥ ଅଛନ୍ତି, ମାନେ ସବୁ ଅସମ୍ଭବକୁ ସମ୍ଭବ କରୁଛନ୍ତି ସେ ପ୍ରଭୁ, ଆଉ ସବୁ ବିପଦ ଆପଦରୁ ବି ସାହୁଛନ୍ତି। ସମସ୍ତଙ୍କ ସୁଖ ଦୁଃଖର ସାଥୀ ସେ, ସମସ୍ତଙ୍କ ଦୁଃଖର ସାଥୀ, ସୁଖର ସାଥୀ।
ସୁଖ ଦୁଃଖର ସାଥୀ ଜଗନ୍ନାଥ। ଆପଣ କ'ଣ ମାଗନ୍ତି?
ମୁଁ ଆଜ୍ଞା, ମୁଁ କିଛି ମାଗେନି ତାଙ୍କୁ। ମାଗିବା ପୂର୍ବରୁ ତ ସେ ସବୁ କିଛି ଦିଅନ୍ତି, ଆଉ ମାଗିବି କ'ଣ? ସିଏ ତ ହେଲେ ଦୟାଳୁ, ପରମ ଦୟାଳୁ ଠାକୁର।
ଆପଣ ସିଏ ଦୟାଳୁ, ଦୟା କରିବେ। ଆପଣଙ୍କୁ କ'ଣ ଭଲ ଲାଗେ, ଦୁଃଖ ନା ସୁଖ?
ସଂସାର ତ ଦୁଃଖ ସୁଖ ଦୁଇଟା ଉଭୟ ପରସ୍ପର ପରିପୂରକ, ସୁଖ ଦୁଃଖ।
ଉଭୟ ସୁଖ ଦୁଃଖ ଆସିବ, ଜୀବନରେ ଆସିବ। ଆପଣ ଯେତେବେଳେ ଆସିଛି, କ'ଣ ଭଲ ଲାଗେ ଆପଣଙ୍କୁ? ଦୁଃଖରେ ରହିଲେ ଭଲ ଲାଗେ ନା ସୁଖରେ?
ଆକ୍ଚୁଆଲି ଦୁଃଖରେ ରହିଲେ ମୁଁ ଟିକେ ଭଗବାନଙ୍କୁ ବେଶୀ ମନେ ପକାଇବି, ଆନ୍ତରିକତା ସହକାରେ ଭଗବାନଙ୍କୁ ଡାକେ। ହେଲେ ସୁଖରେ ରହିଲେ ମୁଁ ଭୁଲିଯାଏ। ମୁଁ ସେଇଠୁ ଭଗବାନ ଡାକେ, ଏ ପ୍ରଭୁ, ଦୁଃଖ ତ ତୁମର, ସୁଖ ବି ତୁମର, ସବୁ ତ ଆପଣଙ୍କର ଇଚ୍ଛା, ଆଉ ଯାହା କିଛି ଦେଉଛନ୍ତି ସବୁ କିଛି ତାକୁ ମଥାପାତି ସହି ନେବୁ, ସୁଖ ଦୁଃଖ ନିନ୍ଦା ଅପବାଦ ସବୁ କିଛି ସହି ନେବୁ। ଆଉ ମୁଁ ବି ଆପଣଙ୍କ ଏଇ ଚ୍ୟାନେଲ୍ ଦେଖିବା ଦିନଠାରୁ ମାନେ ବହୁତ କିଛି ଶିକ୍ଷଣୀୟ ଜିନିଷ ଶିଖୁଛି।
କ'ଣ ଶିଖିଲେ ଏ ଚ୍ୟାନେଲ ଦେଖିବା ଦିନରୁ? ଆପଣ ଗୋଟିଏ ପ୍ରଥମ ଭକ୍ତ ଯିଏକି କହିଲେ ଆପଣ ଶିଖିବାକୁ ପାଇଲେ, କ'ଣଟେ ଶିଖିଲେ?
ଏଇଠୁ ଶିଖିଲି ଯେ ମାନେ ସମସ୍ତଙ୍କର ଏଇଠି ମାନେ ନିଜର ଆନ୍ତରିକତା, ଭକ୍ତି ଆଉ ଆଧ୍ୟାତ୍ମିକତା ଉପରେ ସବୁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି। ସମସ୍ତଙ୍କର ମଙ୍ଗଳ ହଉ ବୋଲି ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ
ଜଗନ୍ନାଥଙ୍କର ଅପାର କରୁଣା, ସେ କରୁଣାରୁ ତ ଆପଣ ଟିକିଏ ପାଇଛନ୍ତି। ଗଛରୁ ପଡ଼ି ଯାଇଥାନ୍ତେ, ମୃତ୍ୟୁ ନିଶ୍ଚିତ। ସେମିତି ଜୀବନରେ ଆଉ କେବେ ମହାପ୍ରଭୁ ଚିନ୍ତା କରିଛନ୍ତି ମୋର ଭକ୍ତକୁ ମୁଁ କରୁଣା କରିବି, ଆପଣ ପାଇଛନ୍ତି?
ହଁ, ନିଶ୍ଚୟ ପାଇଛି। ମୁଁ ସବୁ କ୍ଷେତ୍ରରେ ତାଙ୍କୁ ସ୍ମରଣ କରେ, ଯେତେବେଳେ ଯାହା ବିପଦ ଆପଦ ଆସେ ତାଙ୍କୁ ବି ଇଏ କରେ। ଆଉ ମୋ ବି ପୁଅ ଦେହ ବି ଭଲ ନଥିଲା, ମୋର 5 ବର୍ଷର ପୁଅ। ଆଉ ବର୍ତ୍ତମାନ ମିସେସ୍ ବି ଘରେ ଅଛନ୍ତି, ପୁଅ ବି ଆସିପାରିଲାନି। ପୁଅ ବାହାରିଥିଲା ଆସିବା ପାଇଁ, ମୁଁ ତାକୁ ଆଣିପାରିଲିନି। ଆଉ କେବେ ଆସିଲେ ମୁଁ ପ୍ରଭୁଙ୍କ, ମୁଁ ତ ଆସୁଛି, ଆସିବି କେତେବେଳେ।
ପରିବାର ଆଜି ଆସିପାରିଲେନି, ଏକା ଆସିକି ଦର୍ଶନ କରି ପରିବାରର ସୁଖ, ପରିବାରର ଆରୋଗ୍ୟ କାମନା ପ୍ରଭୁଙ୍କୁ ଜଣେଇକି ଯିବେ।
ଆଜ୍ଞା, ଏଇଠି ମୁଁ ପ୍ରଭୁଙ୍କୁ ଜଣେଇବି ଯେ ପରିବାରର ସମସ୍ତଙ୍କର ମଙ୍ଗଳ, ସାରା ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କ ଶରୀର ଆରୋଗ୍ୟ ରଖୁ, ଆଉ ବାପା ମାଆଙ୍କୁ।
ଆରୋଗ୍ୟ କିଏ ରଖନ୍ତି?
ସେଇ ପ୍ରଭୁ ଜଗନ୍ନାଥ ହିଁ ରଖନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଶରୀର ସୁସ୍ଥ ହେଇଯାଏ?
ଆଜ୍ଞା, ସାଙ୍ଗେ ସାଙ୍ଗେ ହେଇଯାଏ। ମୋର ମୁଁ କହୁଛି, ମୁଁ ଆପଣଙ୍କ ଏଇ 2 ଦିନ ତଳେ ଏଇ ଅଣ୍ଟାରେ ମୋର ଗୋଟେ ଯନ୍ତ୍ରଣା ହେଉଥିଲା। ଆସିକି 22 ପାବଚରେ ଟିକେ ଗଡ଼ିଗଲି। ମୁଁ କହିଲି, ପ୍ରଭୁ, ମୋ ଅଣ୍ଟାଟା ତ ପେନ୍ ହେଉଛି, ମୁଁ କ'ଣ କରିବି, ଆଉ ବହୁତ କଷ୍ଟ ଲାଗୁଛି, କେମିତି କ'ଣ କରିବି, କିଛି ତ ବସିପାରୁନି କି ଉଠି ପାରୁନି। ତ ବର୍ତ୍ତମାନ ଭଗବାନଙ୍କ ଦ୍ୱାରା ପୁରା ସୁସ୍ଥ, କିଛି ବି ନାହିଁ, ଅଣ୍ଟା ପୁରା ସୁସ୍ଥ ପୁରା।
ହଉ, ଏ ଭାବ, ଏ ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ, ତାଙ୍କର ଶ୍ରୀମନ୍ଦିରରେ ଥାଉ, 22 ପାବଚରେ ମଧ୍ୟ ଥାଉ। ଏମିତି ଅନେକ ରୋଗୀ ଆସିଛନ୍ତି, ସେ ଆରୋଗ୍ୟ ଲାଭ କରିକି ଯାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପାଖକୁ। ଜୟ ଜଗନ୍ନାଥ।